ସୁସ୍ୱାଗତ। ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଆମେ କିପରି ଆମକୁ ଶାସନ କରୁ ପାଠଟିକୁ ପଢ଼ିବା। ଗତ ଭିଡ଼ିଓଟିରେ ପିଲାମାନେ ରାଜ୍ୟ ସରକାର ଗଠନ ବିଷୟରେ ଜାଣିଥିଲେ। ରାଜ୍ୟର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ, ରାଜ୍ୟପାଳ, ରାଜ୍ୟ ଶାସନ ବ୍ୟବସ୍ଥାର ତିନୋଟି ଅଙ୍ଗ ବିଷୟରେ ଆମେ ଜାଣିଥିଲେ। ବର୍ତ୍ତମାନ ଏହି ଭିଡ଼ିଓଟିରେ କେନ୍ଦ୍ର ସରକାର ଗଠନ ବିଷୟରେ ଆମେ ଜାଣିବା। ପିଲାମାନେ, ତମ ମନକୁ ଗୋଟେ ପ୍ରଶ୍ନ ଆସୁଥିବ, କେନ୍ଦ୍ର ସରକାର କେଉଁମାନଙ୍କୁ ନେଇ ଗଠିତ? କ'ଣ ପିଲାମାନେ, କେନ୍ଦ୍ର ସରକାର କେଉଁମାନଙ୍କୁ ନେଇ ଗଠିତ? ପିଲାମାନେ, ତମେ ଜାଣିଛ ଆମ ଦେଶର ନାଁ ଭାରତ। ଆମ ଦେଶ ଭାରତ 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ଏଇ 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳର ସମୂହ ଶାସନ ପାଇଁ ଆମ ଦେଶର ବା ଜାତୀୟ ସ୍ତରରେ ଗୋଟେ କେନ୍ଦ୍ର ସରକାର ଗଠନ କରାଯାଇଛି। ଏହି କେନ୍ଦ୍ର ସରକାର ଆମ ଦେଶର ରାଜଧାନୀ ନୂଆଦିଲ୍ଲୀଠାରେ ଅବସ୍ଥିତ। କ'ଣ ପିଲାମାନେ, ଆମ ଦେଶର ରାଜଧାନୀ ନୂଆଦିଲ୍ଲୀ। ଆମ ଦେଶର ରାଜଧାନୀ ନୂଆଦିଲ୍ଲୀଠାରେ ଏହି କେନ୍ଦ୍ର ସରକାରକୁ ଗଠନ କରାଯାଇଛି। ପିଲାମାନେ, ଆମେ ରାଜ୍ୟର ଶାସନ ବ୍ୟବସ୍ଥା ବିଷୟରେ ପଢ଼ିଥିଲେ। ରାଜ୍ୟର ଶାସନ ବ୍ୟବସ୍ଥାରେ ଯେଉଁଭଳି ଭାବରେ ତିନୋଟି ଅଙ୍ଗ ରହିଛି, ସେହିଭଳି କେନ୍ଦ୍ର ଶାସନ ବ୍ୟବସ୍ଥାରେ ମଧ୍ୟ ତିନୋଟି ଅଙ୍ଗ ରହିଛି। ଗୋଟେ ହେଲା ଆଇନକୁ ଗଢ଼ିବା ସଂସ୍ଥା, ଦ୍ୱିତୀୟଟି ହେଲା ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା ଏବଂ ତୃତୀୟଟି ହେଲା ଆଇନକୁ ତର୍ଜମା କରିବା ସଂସ୍ଥା। ପିଲାମାନେ, ଆଇନକୁ ଗଢ଼ିବା କାର୍ଯ୍ୟ ହେଉଛି ସଂସଦ ବା ସଂସଦର ଦୁଇଟି ଗୃହ ରହିଛି। ସେଇ ଦୁଇଟି ଗୃହ ହେଲା, ଗୋଟିଏ ହେଲା ଲୋକସଭା, ଅନ୍ୟଟି ହେଲା ରାଜ୍ୟସଭା। ଲୋକସଭାକୁ ନିମ୍ନ ସଦନ ବୋଲି କୁହାଯାଏ ଏବଂ ରାଜ୍ୟସଭାକୁ ଉଚ୍ଚ ସଦନ ବୋଲି କୁହାଯାଏ। ଏବଂ ରାଷ୍ଟ୍ରପତି ହେଉଛନ୍ତି ସଂସଦର ଏକ ଅଂଶ। ପିଲାମାନେ, ଆଇନକୁ କାର୍ଯ୍ୟକାରୀ କରିବା କାର୍ଯ୍ୟ ମନ୍ତ୍ରୀ ପରିଷଦ ଏବଂ ସଚିବଙ୍କ ଠାରେ ନ୍ୟସ୍ତ ଥାଏ। ସେଭଳି ଆଇନକୁ ତର୍ଜମା କରିବା କାର୍ଯ୍ୟ ସର୍ବୋଚ୍ଚ ନ୍ୟାୟାଳୟ ଠାରେ ନ୍ୟସ୍ତ ଥାଏ। ତାହେଲେ ପିଲାମାନେ, ଆମେ ଏଥିରୁ ଜାଣିଲୁ ଯେ ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି, ମନ୍ତ୍ରୀ ପରିଷଦ, ସଚିବ ଏବଂ ସର୍ବୋଚ୍ଚ ନ୍ୟାୟାଳୟ ଏ ସମସ୍ତଙ୍କୁ ନେଇକରି ଆମର କେନ୍ଦ୍ର ଶାସନ ବ୍ୟବସ୍ଥା ଗଠିତ। ପିଲାମାନେ, ବର୍ତ୍ତମାନ ଆମେ ଆମ ଦେଶରେ ଆଇନ କିପରି ଗଢ଼ାଯାଏ ଏବଂ ଆଇନର କିପରି କାର୍ଯ୍ୟକାରୀ ହୋଇଥାଏ ସେଇ ବିଷୟରେ ଆମେ ଜାଣିବା। ପିଲାମାନେ, ଆମ ଦେଶରେ ଆଇନ ଗଢ଼ିବା ପାଇଁ ଗୋଟେ ସଂସଦର ବ୍ୟବସ୍ଥା ରହିଛି। ସଂସଦ ବା ପାର୍ଲାମେଣ୍ଟ ବୋଲି କୁହାଯାଏ। ଏହି ସଂସଦ ବା ପାର୍ଲାମେଣ୍ଟ ଆମ ଦେଶର ରାଜଧାନୀ ଦିଲ୍ଲୀଠାରେ ଅବସ୍ଥିତ। ଏହି ସଂସଦର ଦୁଇଟି ଗୃହ ରହିଛି, ଗୋଟିଏ ହେଲା ଲୋକସଭା, ଅନ୍ୟଟି ହେଲା ରାଜ୍ୟସଭା। ହେଲା ପିଲାମାନେ, ସଂସଦର କେତେଟା ଗୃହ ରହିଛି? ଦୁଇଟି ଗୃହ ରହିଛି। ଗୋଟେ ହେଲା ଲୋକସଭା, ଅନ୍ୟଟି ହେଲା ରାଜ୍ୟସଭା। ପିଲାମାନେ, ଲୋକସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି, କିନ୍ତୁ ରାଜ୍ୟସଭାର ସଭ୍ୟମାନେ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ମନେ ରଖିଲେ ପିଲାମାନେ, ଲୋକସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିଲା ବେଳେ ରାଜ୍ୟସଭାର ସଭ୍ୟମାନେ ରାଜ୍ୟ ବିଧାନସଭାର ଥିବା ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ପିଲାମାନେ, ଲୋକସଭାର ସଭ୍ୟ ସଂଖ୍ୟା ହେଉଛନ୍ତି 545। କେତେ ପିଲାମାନେ? 545 ସଭ୍ୟ ସଂଖ୍ୟା। ଆଉ ଦୁଇ ଜଣ ସଭ୍ୟଙ୍କୁ, ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ ସଭ୍ୟଙ୍କୁ ରାଷ୍ଟ୍ରପତି ଲୋକସଭାକୁ ମନୋନୀତ କରିଥାନ୍ତି। ସେହିଭଳି ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛନ୍ତି 250, ଆଉ 12 ଜଣ ସଭ୍ୟଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ଜାଣିଲ ପିଲାମାନେ, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? 250। ଆଉ 12 ଜଣ ସଭ୍ୟଙ୍କୁ ରାଷ୍ଟ୍ରପତି କ'ଣ କରନ୍ତି? ଲୋକସଭାକୁ ମନୋନୀତ କରିଥାନ୍ତି। ପିଲାମାନେ, ରାଷ୍ଟ୍ରପତି ମଧ୍ୟ ସଂସଦର ଏକ ଅଂଶ ଅଟନ୍ତି।
ରାଷ୍ଟ୍ରପତି ଲୋକସଭା ଓ ରାଜ୍ୟସଭା କୌଣସି କାରଣ ହେତୁ ବୈଠକ ନ ବସିପାରିଲେ, ସେହି ସମୟରେ ରାଷ୍ଟ୍ରପତି କ'ଣ କରନ୍ତି ନା କେତେକ ବିଲ୍କୁ ଆଇନରେ ପରିଣତ କରିପାରନ୍ତି ବା ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ ରାଷ୍ଟ୍ରପତି କେତେକ ବିଲ୍କୁ ଆଇନରେ ପରିଣତ କରିପାରନ୍ତି। ତାହେଲେ ପିଲାମାନେ, ଆମେ ଜାଣିଲୁ ଆଇନ ଗଢ଼ିବା କାର୍ଯ୍ୟ କାହାର ନା ସଂସଦ ବା ପାର୍ଲାମେଣ୍ଟର। ସଂସଦ ବା ପାର୍ଲାମେଣ୍ଟର କେତେଟା ଗୃହ ରହିଛି? ଦୁଇଟି ଗୃହ ରହିଛି। ଗୋଟେ ହେଉଛି ଲୋକସଭା, ଅନ୍ୟଟି ହେଉଛି ରାଜ୍ୟସଭା ଏବଂ ରାଷ୍ଟ୍ରପତି। ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତିକୁ ନେଇକି ଆମର ଆଇନ ଗଢ଼ିବା କାର୍ଯ୍ୟ ହୋଇଥାଏ। ପିଲାମାନେ, ଆମ ଦେଶରେ କିଭଳି ଆଇନ ଗଢ଼ାଯାଏ ସେଇ ବିଷୟରେ ଆମେ ଜାଣିଲେ ବା କେଉଁମାନେ ଆଇନ ଗଢ଼ନ୍ତି ସେଇ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆମ ଦେଶରେ ଆଇନକୁ କିଭଳି କାର୍ଯ୍ୟକାରୀ କରାଯାଏ ସେଇ ବିଷୟରେ ଜାଣିବା। ପିଲାମାନେ, ତୁମେ ଦେଖିଥିବ ଆମ ଦେଶରେ ବିଭିନ୍ନ ଦଳ ନିର୍ବାଚନରେ ଭାଗ ନେଇଥାନ୍ତି। ସେଇ ଦଳ ଗୁଡ଼ିକ ହେଲା ଭାରତୀୟ ଜନତା ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ, ବହୁଜନ ସମାଜ ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଇତ୍ୟାଦି। ଏହି ଦଳମାନେ ନିଜ ନିଜ ମଧ୍ୟରେ ପ୍ରତିଦ୍ୱନ୍ଦିତା କରି ସେମାନଙ୍କ ମଧ୍ୟରୁ ଜଣେ ବିଜୟ ଲାଭ କରିଥାଏ। ପିଲାମାନେ, ଲୋକସଭାରେ ଯେଉଁ ଦଳ ବିଜୟ ଲାଭ କରିଥାଏ, ସେହି ଦଳ ଶାସକ ଦଳ ରୂପେ କାର୍ଯ୍ୟ କରିଥାଏ ଏବଂ ଯେଉଁ ଦଳ ହାରି ଯାଇଥାଏ, ସେହି ଦଳ ବିରୋଧୀ ଦଳ ରୂପେ କାର୍ଯ୍ୟ କରିଥାଏ। ଏହି ଶାସକ ଦଳ ମାନଙ୍କର ମଧ୍ୟରୁ ଜଣକୁ ବା ଜଣେ ନେତାଙ୍କୁ ଆମ ଦେଶର ରାଷ୍ଟ୍ରପତି କ'ଣ କରନ୍ତି ନା ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ଦିଅନ୍ତି। ପରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି କ'ଣ କରନ୍ତି ନା କ୍ୟାବିନେଟ ମନ୍ତ୍ରୀ, ଉପମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଏଇଭଳି ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି। ପିଲାମାନେ, ଜାଣିଲ ନା ଲୋକସଭାର ଯେଉଁ ଦଳ ଶାସକ ଦଳ ହୋଇଥାଏ, ସେମାନଙ୍କ ମଧ୍ୟରୁ ଜଣଙ୍କୁ ରାଷ୍ଟ୍ରପତି କ'ଣ କରନ୍ତି ନା ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ଦିଅନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଅନୁସାରେ କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ ଏହି ସମସ୍ତଙ୍କୁ ରାଷ୍ଟ୍ରପତି କ'ଣ କରନ୍ତି? ନିଯୁକ୍ତି ଦିଅନ୍ତି। ପ୍ରଧାନମନ୍ତ୍ରୀ ସେମାନେ ତାଙ୍କ ମନ୍ତ୍ରିମଣ୍ଡଳ ମଧ୍ୟରେ ବିଭିନ୍ନ ବିଭାଗ ବଣ୍ଟନ କରିଥାନ୍ତି। ଯେମିତି ଆମ ଦେଶର କେତେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ହେଲା ଅର୍ଥ ବିଭାଗ, ଗୃହ ବିଭାଗ, କୃଷି ବିଭାଗ, ପରିବେଶ ବିଭାଗ, ଶିକ୍ଷା ବିଭାଗ ଇତ୍ୟାଦି। ପ୍ରଧାନମନ୍ତ୍ରୀ ଆଉ ତାଙ୍କ ମନ୍ତ୍ରୀମାନଙ୍କୁ ନେଇକି କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠିତ ହେଇଥାଏ। ଏହି ମନ୍ତ୍ରିମଣ୍ଡଳ ଆଉ ସଚିବ ଏମାନେ କ'ଣ କରନ୍ତି ନା ଆଇନକୁ କାର୍ଯ୍ୟକାରୀ କରିଥାନ୍ତି। ପିଲାମାନେ, ସଚିବ ଭାରତ ସରକାରଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି। ଏହି ସଚିବମାନେ ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳକୁ ତାଙ୍କ କାର୍ଯ୍ୟରେ ସହଯୋଗ କରିଥାନ୍ତି। ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଆମ ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ ହେଲା ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ଏବଂ କେତେକ ବିଭାଗରେ ଥିବା ମନ୍ତ୍ରୀମାନଙ୍କର ନାମ ବର୍ତ୍ତମାନ ଜାଣିବା।
ପିଲାମାନେ, ଗୃହ ବିଭାଗରେ କାର୍ଯ୍ୟ କରୁଥିବା ମନ୍ତ୍ରୀଙ୍କ ନାମ ହେଲା ଶ୍ରୀଯୁକ୍ତ ଅମିତ ଶାହା। ଅର୍ଥ ବିଭାଗରେ କାର୍ଯ୍ୟ କରୁଥିବା ମନ୍ତ୍ରୀଙ୍କ ନାମ ହେଲା ଶ୍ରୀମତୀ ନିର୍ମଳା ସୀତାରମଣ। କୃଷି ଓ କୃଷକ କଲ୍ୟାଣ ବିଭାଗରେ କାର୍ଯ୍ୟ କରୁଥିବା ମନ୍ତ୍ରୀଙ୍କ ନାମ ହେଲା ଶ୍ରୀ ନରେନ୍ଦ୍ର ସିଂ ତୋମାର। ଆଇନ ଓ ନ୍ୟାୟ ବିଭାଗରେ କାର୍ଯ୍ୟ କରୁଥିବା ମନ୍ତ୍ରୀଙ୍କ ନାମ ହେଲା ଶ୍ରୀଯୁକ୍ତ ରବିଶଙ୍କର ପ୍ରସାଦ। ପ୍ରତିରକ୍ଷା ବିଭାଗରେ କାର୍ଯ୍ୟ କରୁଥିବା ମନ୍ତ୍ରୀଙ୍କ ନାମ ହେଲା ଶ୍ରୀ ରାଜନାଥ ସିଂ। ପରିବେଶ ବିଭାଗରେ କାର୍ଯ୍ୟ କରୁଥିବା ମନ୍ତ୍ରୀଙ୍କ ନାମ ହେଲା ଶ୍ରୀ ପ୍ରକାଶ ଜାଭେଦକର। ରେଳ ବିଭାଗରେ କାର୍ଯ୍ୟ କରୁଥିବା ମନ୍ତ୍ରୀଙ୍କ ନାମ ହେଲା ଶ୍ରୀ ପୀୟୁଷ ଗୋୟାଲ ଏବଂ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ବିଭାଗରେ କାର୍ଯ୍ୟ କରୁଥିବା ମନ୍ତ୍ରୀଙ୍କ ନାମ ହେଲା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିଲାମାନେ, ଏଠାରେ ଏହି ସାରଣୀଟିରେ ଲୋକସଭା ଆଉ ରାଜ୍ୟସଭା ସମ୍ପର୍କରେ କିଛି ତଥ୍ୟ ଦେଇଛି, ସେଇ ବିଷୟରେ ଆମେ ଜାଣିବା। ପିଲାମାନେ, ରାଜ୍ୟସଭା ହେଉଛି ଗୋଟେ ସ୍ଥାୟୀ ସଭା, କିନ୍ତୁ ଲୋକସଭା ଏକ ସ୍ଥାୟୀ ସଭା ନୁହେଁ। ଏହାର କାର୍ଯ୍ୟକାଳ ହେଉଛି 5 ବର୍ଷ। ରାଜ୍ୟସଭା ଦିଲ୍ଲୀଠାରେ ଅବସ୍ଥିତ ଏବଂ ଲୋକସଭା ମଧ୍ୟ ଦିଲ୍ଲୀଠାରେ ହିଁ ଅବସ୍ଥିତ।
ରାଜ୍ୟସଭାର ସଭ୍ୟମାନେ ଆମ ରାଜ୍ୟର ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହେଉଥିଲା ବେଳେ ଲୋକସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ରାଜ୍ୟସଭାର ସଭାପତି ହେଉଛନ୍ତି ଉପରାଷ୍ଟ୍ରପତି। ପିଲାମାନେ, ରାଜ୍ୟସଭାର ସଭାପତି କିଏ? ଉପରାଷ୍ଟ୍ରପତି। ସେହିଭଳି ଲୋକସଭାର ସଭାପତି ହେଉଛନ୍ତି ବାଚସ୍ପତି। ଜାଣିଲ ପିଲାମାନେ, ଲୋକସଭାର ସଭାପତି କିଏ ନା ବାଚସ୍ପତି। ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛନ୍ତି 250 ଜଣ। ଏଥିମଧ୍ୟରୁ 12 ଜଣ ସଦସ୍ୟଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ ନା 250। ଆଉ ଲୋକସଭାର ସଭ୍ୟ ସଂଖ୍ୟା ହେଉଛି ପିଲାମାନେ 545। ଆଉ 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟର ସଭ୍ୟଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ରାଜ୍ୟସଭାର ସଭ୍ୟ ପ୍ରତି 6 ବର୍ଷ ପର୍ଯ୍ୟନ୍ତ ରୁହନ୍ତି, ଅର୍ଥାତ୍ ପ୍ରତ୍ୟେକ ସଭ୍ୟ 6 ବର୍ଷ ପର୍ଯ୍ୟନ୍ତ ରହନ୍ତି। କିନ୍ତୁ ଲୋକସଭାର ସଭ୍ୟମାନେ 5 ବର୍ଷ ପର୍ଯ୍ୟନ୍ତ ରହନ୍ତି। ରାଜ୍ୟସଭାର ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି ଆଉ ସେମାନଙ୍କ ସ୍ଥାନକୁ ନୂଆ ସଭ୍ୟ ଆସନ୍ତି। କିନ୍ତୁ ଲୋକସଭାରେ ପ୍ରତ୍ୟେକ ସଭ୍ୟ 5 ବର୍ଷ କାର୍ଯ୍ୟ କରନ୍ତି ଏବଂ 5 ବର୍ଷ କାର୍ଯ୍ୟ କରିବା ପରେ ସେମାନେ ଅବସର ନିଅନ୍ତି। ଲୋକସଭାର ସଭ୍ୟମାନେ ଲୋକ ସଂଖ୍ୟା ଅନୁପାତରେ ସ୍ଥିର ହୋଇଥାଏ। ସେହିଭଳି ରାଜ୍ୟସଭାର ସଭ୍ୟମାନେ ମଧ୍ୟ ଲୋକ ସଂଖ୍ୟା ଅନୁପାତରେ ହିଁ ସ୍ଥିର ହୋଇଥାଏ। ଆଉ ଆମ ରାଜ୍ୟ ଓଡ଼ିଶାରୁ 10 ଜଣ ସଭ୍ୟ ରାଜ୍ୟସଭାକୁ ଯାଆନ୍ତି ଏବଂ 11 ଜଣ 21 ଜଣ ସଭ୍ୟ ଓଡ଼ିଶାରୁ ଲୋକସଭାକୁ ଯାଇଥାନ୍ତି।